ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ଞାନ ରଞ୍ଜନ ସ୍ୱାଗତ କରୁଛି ଆପଣଙ୍କୁ ଫାଇଟ୍ ଫର୍ ଏକ୍ଜାମ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ଘଣ୍ଟି ଆଇକନ୍କୁ ଦବାଇ ସବସ୍କ୍ରାଇବ୍ କରିନିଅନ୍ତୁ। ତାପରେ ଆମର ଯାହା ରିସେଣ୍ଟ ଅପଡେଟ୍ ଆସିବ ସବୁ ପାଇପାରିବେ, ଗୋଟିଏ ମଧ୍ୟ ଅପଡେଟ୍ ମିସ୍ କରିବେ ନାହିଁ। ହଁ ଦର୍ଶକ ବନ୍ଧୁ, ଏଇଠି ଦେଖିପାରୁଥିବେ ଆପଣ, ଆସିଛି ଆପଣଙ୍କର ସମ୍ବଲପୁର ୟୁନିଭର୍ସିଟି କଲେଜ ଅଫ୍ ଲ। ଏଇଟା କେଉଁଥିପାଇଁ ଆଡ଼ମିସନ୍ ପାଇଁ ଆସିଛି ଆପଣଙ୍କର? ଆଡ଼ମିସନ୍ 3 ଇୟର୍ LLB, 3 ବର୍ଷ LLB, 5 ବର୍ଷ BBA LLB honours ଆଉ 2 ଇୟର୍ PGDIRPM। ଏଇ ଭିଡ଼ିଓରେ ଆମେ ଦେଖିବା ଏଲିଜିବିଲିଟି କ'ଣ ରହିଛି, ଆପ୍ଲିକେସନ୍ ଡେଡ଼ଲାଇନ୍ କ'ଣ, କୋର୍ସ ଫି କ'ଣ ରହିଛି, ସିଲେକ୍ସନ୍ ପ୍ରୋସିଜର କେମିତି, କେତେଟା ସିଟ୍ ରହିଛି। ଡିଟେଲ୍ସ A to Z ଭିଡ଼ିଓରୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ମୁଁ କହିବି ଆପଣଙ୍କୁ। ଆଉ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି Lajpat Rai College, University College Law, Sambalpur, Odisha. The college situated, ଛାଡ଼ ସିଏ ଯାହା ବି ହଉ। କୋର୍ସ ଗୁଡ଼ାକ, ଏଗୁଡ଼ାକ କୋର୍ସ ପାଇଁ ସିଏ ମାଗିଛନ୍ତି। 3 year LLB course, 5 ବର୍ଷିଆ LLB, BBA LLB integrated semester course, 2 year LLM course, 2 year PGDIR and PM course. Admission of prospectus କେମିତି ମିଳିବ ଏଠି ଲେଖା ହେଇଛି, ଆପଣମାନେ ଦେଖିପାରୁଥିବେ। Application form for the admission for any course in the mention below ଆପଣଙ୍କୁ ୱାର୍କିଂ ଡେଜ୍ରେ ମିଳିବ 11ଟାରୁ 1 ପର୍ଯ୍ୟନ୍ତ or can also obtain by register। ହଁ, ଯଦି ତୁମେ ରେଜିଷ୍ଟର ପୋଷ୍ଟ ପାଇବା ପାଇଁ ଚାହୁଁଛ, ତାହେଲେ ଆପଣ ରିକ୍ୱେଷ୍ଟ କରିକି ବି ଗୋଟେ ପଠାଇବେ। ସେଥିରେ ସେମାନେ ଲେଖିଛନ୍ତି, is accompanied by cross bank draft of a nationalized bank, the amount indicated below. ଯେଉଁ ଏଇ ଆମାଉଣ୍ଟ ଦିଆଯାଇଛି, ଆମାଉଣ୍ଟରେ ଯଦି ଆପଣ ରେଜିଷ୍ଟର ପୋଷ୍ଟ ପଠାଇବେ, ତାହେଲେ ଆପଣଙ୍କୁ ସେ ମଧ୍ୟ ୟାର ଆଡ଼ମିସନ୍ ଫର୍ମ ଆଉ ପ୍ରସ୍ପେକ୍ଟସ୍ ଆପଣ ନେଇ ପଠାଇଦେବେ। କ'ଣ ରହିଛି କୋର୍ସ? କୋର୍ସ ପାଇଁ କେତେ ଫର୍ମ ଆପଣଙ୍କୁ ଦେବେ? ଫର୍ମ ପାଇଁ 3 ବର୍ଷ LLB semester ପାଇଁ 300 ଟଙ୍କା କଲେଜ କାଉଣ୍ଟରରୁ ନେଲେ, ଯଦି ସ୍ପିଡ଼ ପୋଷ୍ଟ କରିବେ 50 ଟଙ୍କା ଆପଣଙ୍କର ସ୍ପିଡ଼ ପୋଷ୍ଟର ଖର୍ଚ୍ଚ। ଆଉ 5 ବର୍ଷ LLM ପାଇଁ କାଉଣ୍ଟର ନେଲେ 500, ସ୍ପିଡ଼ ପୋଷ୍ଟ ହେଲେ 550। 2 ଇୟର୍ PGDIRPM ଆପଣଙ୍କର କଲେଜ କାଉଣ୍ଟର ନେଲେ 200, ଆଉ ଆପଣ ସ୍ପିଡ଼ ପୋଷ୍ଟ ପାଇଁ ଯଦି ପାଇଁ ଚାହିଁଲେ 250 ଟଙ୍କା। ଲେଖା ହେଇଛି, candidates also download the application form from the university website. University ୱେବସାଇଟ୍ରୁ ଆପଣ ଡାଉନଲୋଡ୍ କରିପାରିବେ। ଫର୍ମଟା ଡାଉନଲୋଡ୍ କରିସାରିଲା ପରେ account payee at bank draft of any nationalized bank. ତାପରେ ଦେଖିବା last date for the issue of application form 15 ଦିନ, within 15 days date of publication result of +3 result ବାହାରିବାର ସମ୍ବଲପୁର ୟୁନିଭର୍ସିଟିର 15 ଦିନ ପରେ ଡେଟ୍ ହେଉଛି ଲାଷ୍ଟ ଡେଟ୍ ଆପଣଙ୍କର। ତାପରେ ଯଦି ଦେଖିବା ଏଲିଜିବିଲିଟି କ'ଣ କ'ଣ ରହିଛି। ଏଲିଜିବିଲିଟି 3 ବର୍ଷ LLB course ପାଇଁ ଆପଣଙ୍କର ସେମାନେ ମାଗିଛନ୍ତି ଯେ eligibility for LLB bachelor degree ଥିବା ଦରକାର by Sambalpur University is also 45% ଅଲଗା କୋର୍ସରେ ଥିବା ଦରକାର। ଛାଡ଼ନ୍ତୁ, କିଛି ଆସି ନାହିଁ। ଆପଣଙ୍କର ବ୍ୟାଚଲର ଡିଗ୍ରୀ ଥିଲେ 45%ରୁ ଆପଣ ତାହେଲେ ଆର୍ଟ, ସାଇନ୍ସ, କମର୍ସରୁ ତାହେଲେ ଆପଣ ଏଇ କୋର୍ସ ପାଇଁ ଆପ୍ଲାଏ କରିବେ। 3 ବର୍ଷିଆ LLB course. 5 ବର୍ଷିଆ LLB BL 5 ବର୍ଷିଆ BBA LLB course honours ପାଇଁ ଆପଣଙ୍କର ମିନିମମ୍ ଏଲିଜିବିଲିଟି ହେଲା ଆପଣଙ୍କର +2 ସାର୍ଟିଫିକେଟ୍ରେ 45% ରଖିଥିବା ଦରକାର। ତାପରେ ଦେଖିବା 2 ଇୟର୍ LLM course ପାଇଁ ଆପଣଙ୍କର 2 ଇୟର୍ LLM ଆପଣଙ୍କର CPET PG entrance, common PG entrance ଯେଉଁ ସିପେଟ୍ ଅଛି, ସେଥିରେ ଆପଣଙ୍କୁ ସେ ମେରିଟ୍ ଅନୁସାରେ ପାଇବ। ତାପରେ ଦେଖିବା 2 year PGDIRPM course ପାଇଁ ବ୍ୟାଚଲର ଡିଗ୍ରୀ ଆର୍ଟ ସାଇନ୍ସ ଆପଣଙ୍କର 40% ହେଇଥିବା ଦରକାର। ରିଲାକ୍ସେସନ୍ କହିଛି ସେ SC ST ମାନଙ୍କ ପାଇଁ 5% marks qualification for SC ST। ଛାଡ଼ନ୍ତୁ, ରିଜର୍ଭେସନ୍ ତ ଆପଣ ଜାଣିଛନ୍ତି। ଛାଡ଼ନ୍ତୁ। Submission of form, form କେବେ ସବମିସନ୍ କରିବାକୁ ପଡ଼ିବ? ଆପ୍ଲିକେସନ୍ ଫର୍ମକୁ ସବମିଟ୍ କରିବେ ଆପଣ। ହଁ, ଏଇ ଆଡ୍ରେସରେ ଆପଣ ପଠାଇ ପାରିବେ: ପ୍ରିନ୍ସିପାଲ, LR college, Sambalpur 768001, either post or courier by hand ଆପଣ ଏଟାକୁ ପଠାଇବେ। The applicant should check the, ଛାଡ଼ନ୍ତୁ, ଆଉ କିଛି ନାହିଁ ଏଥିରେ। ଅଣ୍ଡରଟେକିଂ ଛାଡ଼ନ୍ତୁ, ଆଉ କିଛି ନାହିଁ। ହଁ, ଲେଖିଛି, in addition to above each applicant 5 ବର୍ଷ ଆପଣଙ୍କୁ ଏଣ୍ଟ୍ରାନ୍ସ ଫି ପାଇଁ ଆପଣଙ୍କୁ 200 ଟଙ୍କା ଏକ୍ସଟ୍ରା ଦେବାକୁ ପଡ଼ିବ। ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ହେବ ଏଇଟା ଆପଣଙ୍କର। Entrance exam, there will be entrance examination for the admission 5 year BBA LLB honors date seeking admission. Selection procedure କ'ଣ ରହୁଛି? Selection procedure, selection of the candidates will be done on the basis of merit by selection committee. Selection committee ର ମେରିଟ୍ ଅନୁସାରେ ଏଇଟା ହେଉଛି ଆଡମିସନ୍ ରହିବ। କୋଉଟା ଆପଣଙ୍କର 3 year LLB, 2 year PGDIR PM। ଆଉ 5 ବର୍ଷ LLB ପାଇଁ ଆପଣଙ୍କୁ selection candidate will be done through entrance test plus career marking. ଏଥିପାଇଁ ଆପଣଙ୍କୁ ଏଣ୍ଟ୍ରାନ୍ସ ଟେଷ୍ଟ ଆଉ କ୍ୟାରିୟର ମାର୍କିଂ ହେବ।
ଆପଣଙ୍କର ଏଣ୍ଟ୍ରାନ୍ସ ଟେଷ୍ଟର 70 ମାର୍କସ୍ ଆଉ କ୍ୟାରିୟର ମାର୍କିଂର 30% ମିଳେଇକି ସେମାନେ ମେରିଟ୍ ବାହାର କରିବେ। ତାପରେ ମେରିଟ୍ର ଫର୍ମୁଲା ହେଲା, ଦଶମରେ ଯଦି ରଖିଥିବେ ଫାର୍ଷ୍ଟ ଡିଭିଜନ୍ 12 ମାର୍କ, ପ୍ଲସ୍ ଟୁରେ ରଖିଥିବେ first division 18 mark, second division 9 mark, ଏଥିରେ 6 ମାର୍କ, ସେକେଣ୍ଡ ପ୍ଲସ୍ ଟୁରେ ସେକେଣ୍ଡ ଡିଭିଜନ୍ 14, ସେକେଣ୍ଡ ଡିଭିଜନ୍ ଥାର୍ଡ଼ division ହେଲେ 10। ଆପଣଙ୍କର ଷ୍ଟ୍ରେଙ୍ଗଥ କେତେଟା ସିଟ୍ ଅଛି ଯଦି ଦେଖିବା, 3 ବର୍ଷିଆ LLB semester ପାଇଁ 80ଟା, 5 ବର୍ଷିଆ BBA ପାଇଁ 60ଟା, 2 ଇୟର୍ LLM ପାଇଁ 15ଟା।
ଯୋଉ ଏନଭଲପରେ କଣ ଦିଆହେବ କି ଆପ୍ଲିକେସନ କଲା ପରେ ଯେତେବେଳେ ଏନଭଲପରେ ଲେଖିବନି।
ତାପରେ 2 ଇୟର୍ LLM ପାଇଁ ଆପଣଙ୍କର 15ଟା, 2 ଇୟର୍ PGDIRPM ପାଇଁ 80ଟା। ଇଣ୍ଟିମେସନ୍ ଆପଣଙ୍କ ସେଥିରେ ଯେଉଁ ଆପଣ ଅଛନ୍ତି। ତାପରେ ଆଡ଼ମିସନ୍ ପାଇଁ ଏଗୁଡ଼ାକ ଏବେ ଦରକାର ନାହିଁ। ତାପରେ ଛାଡ଼ନ୍ତୁ। ଫିଜ୍, ହଁ, ଏଇଟା ଯେ ଆପଣଙ୍କ ପାଇଁ ଫିଜ୍ ଯଦି ଦେଖିବା, 3 ଇୟର୍ LLB course ପାଇଁ ଆପଣଙ୍କୁ ଟୋଟାଲ୍ ଏଗୁଡ଼ାକ ଏଇ ଫି ଲାଗିବ। ଟୋଟାଲ୍ ଫି ଲାଗିଯିବ ଆପଣଙ୍କୁ, ଏଇ ଫି ଟୋଟାଲ୍ ଲାଗିବ ଆପଣଙ୍କର। ତାପରେ 5 ବର୍ଷିଆ BA, BBA, LLB ପାଇଁ 25,000 ଟଙ୍କା ଲାଗିବ ଆପଣଙ୍କର। ତାପରେ 2 ଇୟର୍ LLM ପାଇଁ 30,000, 2 year PGDIR and PM course ପାଇଁ 25,000। ତାପରେ ଏହା ହେଉଛି ସିଲାବସ୍। ମୁଁ ଏହାର ଡେସ୍କ୍ରିପସନ୍ରେ PDF ଦେବି, ଆପଣ ସେଠୁ ଡାଉନଲୋଡ଼ କରିପାରିବେ। ଆଉ ଯଦି କିଛି ଡାଉଟ୍ସ ହେଲା, ନିଶ୍ଚୟ ଆମକୁ ଲେଖିକି ପଠାଇବେ। ଏତିକି କହି ରଖୁଛି। ଆପଣଙ୍କ ଦିନ ଶୁଭ ଏବଂ ମଙ୍ଗଳମୟ ହେଉ।